ଆମର ଗୋଲାପଜାମୁ ହେଇଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ welcome କରୁଛି ଦୀପିକା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଏବେ ମାର୍କେଟ ଯିବାକୁ ବାହାରି ଯାଇଛୁ, ସାଙ୍ଗମାନେ ସବୁ ମିଶିକି ମାର୍କେଟ ଯିବୁ ରାକ୍ଷୀ ସପିଂ ପାଇଁ। ଚାଲନ୍ତୁ, ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ସବୁ କ'ଣ କ'ଣ କରୁଛୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମାର୍କେଟ ଗଲା ପରେ ଆପଣମାନଙ୍କୁ ଦେଖୁଛି ଆମେ ସବୁ କ'ଣ କ'ଣ କରୁଛୁ। ଦେଖନ୍ତୁ, ଆମେ ଏବେ ବାହାରି ଯାଇଛୁ, ମାର୍କେଟ ଯିବୁ ସମସ୍ତେ। ଆସେ।
ଏଇଠି ଅଛି।
ଲିପା ସିଏ ସେଠି ବସିଛି। ଆମେ ସମସ୍ତେ ମାର୍କେଟ ଯିବୁ। ମାର୍କେଟ ଗଲା ପରେ ଦେଖେଇବୁ ସମସ୍ତଙ୍କୁ କ'ଣ କ'ଣ କରୁଛୁ।
ଆମ ଦୋକାନ।
ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ।
ଏପଟ ଦୋକାନ, ସେପଟ ଦୋକାନ। ଏଇଟା ସିକୁନା, ସିକୁନା ଭାଇ।
ବ୍ରେସଲେଟ୍ ରଖିନୁ ମୋ ଓଢ଼ଣୀ ଗୁଡ଼େ ହେଇଗଲାଣି।
ମୋମୋ ଭାଇ କେତେ ରଖିଦିଅ, ମୋମୋ ଏଇଟା ରଖିଦିଅ, ରହୁନି, ଖସି ଯାଉଛି ରାକ୍ଷୀ।
ଏଇ ଦେଖିନ। ଆମର ରାକ୍ଷୀ କିଣା ସରିଗଲା। ଆମେ ଏବେ ଯିବୁ ଖାଇବାକୁ। ସେଟା ଖାଇକି ତାପରେ ଘରକୁ ଯିବୁ ଆଉ।
ଷ୍ଟେସନାରୀ ଦୋକାନକୁ ଯିବୁନି?
ହୁଁ, ଯିବା ଯିବା।
ସେ ଯିବ କହୁଥିଲା କଣ? ଏ ଲିପି।
ଯିବା, ବୁଲିକି ଯିବା ଆଉ। ସେମାନେ ଦି ଜଣ ଆସୁଛନ୍ତି ପଛରେ। କେମିତି ଖାଉଛି ୟାକୁ ବି ଦେଖନ୍ତୁ। ଆମେ ଖାଇସାରିଲା ପରେ ମୁଁ ଦେଖାଉଛି। ଦେଖ, ଆମେ ଏବେ ଗୁପଚୁପ ଖାଇବାକୁ ଆସିଛୁ।
ପାମ୍ପଡ଼ ଚାଟ ଖାଇକି ପେଟ ଫୁଲ ହେଇନି ଯେ ଆହୁରି ଖାଇକି ଆସିବୁ। ଏଇଟା ବଡ଼
ଗୁପଚୁପ ଖାଇବା ମଜା କିଛି ଅଲଗା। କ'ଣ କରୁଛନ୍ତି?
ଗୋଟେ ଭଙ୍ଗା ଚେୟାରରେ ବସିଛନ୍ତି, ମୋ ଓଢ଼ଣୀଟା ତଳେ ପଡ଼ିଗଲାଣି।
ଆସିବା, ସେଠି ବସିଛି।
ସେ ବସିକି ଫୋନ୍ ଧରିଛି, ବିଜି ଅଛି ସେ।
ପିଙ୍କି।
ହାଏ କହିଦେ ଟିକେ, ହାଏ କହିଦେ।
ଆମର ଏବେ ଗୁପଚୁପ ଆସିଗଲା, ଆମେ ଖାଇବୁ।
ଆଲୋ ପିଙ୍କି, ଆସୁନୁ।
ଆସ ଆସ।
ପ୍ରିୟା ମୋର ଚାଟ ଟିକେ ଭଲ ଲାଗେ।
ଖାଇବୁନି? ଟେଷ୍ଟି। କେମିତି ଲାଗୁଛି କୁହନ୍ତୁ। ନନା ଟିକେ କେମିତି ଲାଗୁଛି ନନା? ତାକୁ ବି ଦେଖ, ଏଠି ଖାଉଛି। କିନ୍ତୁ ପ୍ଲେଟ୍ ପୁରା ଖାଲି। ଗୋଟେ ପିଲା କେମିତି ଖଟା ପାଣି ପିଉଛି ଦେଖ, ଲୁଚି ଲୁଚି। ରାଗ।
ଖଟା।
ମାନେ ଖଟା ହେଲେ ଆଉ ମୋର ଅଛି।
ତାକୁ ପିଏ।
ନା, ମରିଯିବି କାଲି ସକାଳକୁ, ତୁ ଅପମାନ କରିବୁନି।
ମାର୍କେଟରୁ ପଳେଇ ଆସିଲି ଘରକୁ। ଏବେ ଏଇଠି ଗୋଲାପଜାମ ତିଆରି କରୁଛି, ମୁଁ ଦେଖାଉଛି। ଆମର ଏଇନା ଗୋଲାପଜାମ ତିଆରି ହବ ରାକ୍ଷୀ ପାଇଁ।
ଏଇଟା କାଠ ଚକୁଡ଼ା ହବ ନା?
ହୁଁ, କାଠ ଗୁଡ଼ା ଚକଟା, ଏମିତି ଅଟା ଚକଟିଲା।
ଅଟା ଚକୁଟା ଚକୁଡ଼ି କରିଥିଲୁ।
ଆମର ରାକ୍ଷୀ ପାଇଁ ଗୋଲାପଜାମ ତିଆରି ହେଉଛି।
ବେଶୀ ପକାନି।
ଚକଟା ସରିଗଲା, ଆମେ ଆକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଶିରା ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଆମର ଏବେ ଶିରା ଏଠି ବସି ସାରିଛି। ଦେଖନ୍ତୁ, ଏମାନେ ଏଠି ବସିକି ଗୋଲାପଜାମୁର ଗୁଳା ପ୍ରସ୍ତୁତ କରୁଛନ୍ତି।
ଏମିତି ଫାଟିବ ଆଉ।
ଆମର ଏବେ ଗୋଲାପଜାମୁନ ତେଲରେ ପଡ଼ିଯାଇଛି।
ଏଠି ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଆମର ଗୋଲାପଜାମୁ ହେଇଗଲା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲା ଗୋଲାପଜାମୁ। ଟିକେ ଏବେ ଆକୁ ଟେଷ୍ଟ କରିବା। କେତେ ବଢ଼ିଆ ସୁନ୍ଦର ହେଇଯାଇଛି, ପୁରା ନରମ। ଫାଇନାଲ୍ ପ୍ରସ୍ତୁତ ହେଇଗଲା ଗୋଲାପଜାମୁ। ଚାଲନ୍ତୁ, ମୁଁ ଏବେ ଗୋଲାପଜାମୁ ଟେଷ୍ଟ କରିକି କେମିତି ଲାଗୁଛି। ପୁରା ମସ୍ତ। ପୁରା ମସ୍ତ ହେଇଛି। ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ପାଇଁ ଦେଖିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।